ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Good morning to my students, viewers, parents, guardians. ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ସମସ୍ତେ ରବୀନ୍ଦ୍ର ଏଜୁକେସନ୍ ସହିତ ଜଡ଼ିତ ରହିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ, କମେଣ୍ଟସ୍ ଦେଉଥିବେ। ଆଜି ଆମେ ଆସନ୍ତା ସଣ୍ଡେ ପାଇଁ ଇଂଲିଶ ପାରାଗ୍ରାଫ ବା ପ୍ୟାସେଜ ଷ୍ଟୋରି ରାମାୟଣ ବିଷୟରେ ପକେଇବା। ପ୍ରତି ରବିବାର ଦିନ ଗୋଟେ ଷ୍ଟୋରି ପଢୁଛି, ପାରାଗ୍ରାଫ ପଢୁଛି। ପିଲାମାନେ, ମୁଁ ଭାବୁଛି, ପାରାଗ୍ରାଫ ପଢି ତାର ମିନିଂ ବୁଝି କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କରିପାରୁଥିବେ ଆଉ ଇଣ୍ଡିଆନ୍ କଲଚର, ଆମର ରାମାୟଣ ବିଷୟରେ ମଧ୍ୟ ଜ୍ଞାନ ଅର୍ଜନ କରିପାରୁଥିବେ। ଅନ୍ୟମାନେ ପିଲାମାନଙ୍କୁ ଦେଖିବାକୁ ଦିଅନ୍ତୁ। ଏହା ସମାଜ ପାଇଁ, ଆଗକୁ ଭବିଷ୍ୟତ ପାଇଁ, ଇଂଲିଶ ଜ୍ଞାନ ବଢ଼ିବା ପାଇଁ, ସବୁ ପାଇଁ ଭଲ। ଆଜିର ପାରାଗ୍ରାଫ ହେଉଛି ରାମାୟଣ ଷ୍ଟୋରି ବିଷୟରେ, Ram leaves for forest. Ram leaves for forest first ପଢିଥିବା, ତାର second. Now I am going to read the passage. Manthara whispered in the ear of Kaikeyi with an evil intention. Kaikeyi asked Dasharatha to fulfill his vow at this time. She wanted Ramchandra to live for forest for 14 years and Bharata to be the king. Dasharatha was shocked greatly, but Ramchandra kept the vow of his father and left for the forest. Sita and Lakshman also went with him. Again, I am going to read the passage clearly. Manthara whispered in the ear of Kaikeyi with an evil intention. Kaikeyi asked Dasharatha to fulfill his vow at this time. She wanted Ramchandra to live for forest for 14 years and Bharata to be the king. Dasharatha was shocked greatly, but Ramchandra kept the vow of his father and left for the forest. Sita and Lakshmana also went with him. ଏ ଥିଲା ପାରାଗ୍ରାଫଟି। Ram leaves the forest. ଏଠି ରାମ ଜଙ୍ଗଲକୁ ଗଲେ। କେମିତି ଗଲେ? ମନ୍ଥରା ୱିସ୍ପର୍ଡ। ୱିସ୍ପର୍ଡ ଅର୍ଥ ଫୁସଫୁସ କରି କହିବା। କାନରେ ଯୋଉ କହିବା, ଲୋକମାନେ କାନରେ ଧୀରେ ଧୀରେ ଯୋଉ କଥା କହନ୍ତି, ତାକୁ କୁହନ୍ତି ହ୍ୱିସ୍ପରିଂ। ହ୍ୱିସ୍ପର୍ଡ ପାଷ୍ଟ ଭର୍ବ ଅଛି। In the ear of Kaikeyi, କୈକେୟୀଙ୍କ କାନରେ କହିଲେ, with an evil intention, ଖରାପ ମନୋବୃତ୍ତି ନେଇକିରି ଗୋଟେ କଣ କହିଥିଲେ, କାନରେ କହିଲେ, କୈକେୟୀଙ୍କ କାନରେ କହିଲେ ଯେ ତମ ପୁଅ ରାମଚନ୍ଦ୍ର ରାଜା ହେବାକୁ ଯାଉଛନ୍ତି, ତମ ପୁଅ ଥାଉ ଥାଉ ରାମଚନ୍ଦ୍ର କାହିଁ ରାଜା ହେବେ? ତମକୁ ତ ଦଶରଥ ବର ଦେଇଥିଲେ, ଏତିକି ବର ମାଗ, ତମ ପୁଅ ରାଜା ହେବେ, ରାମଚନ୍ଦ୍ର 12 ବର୍ଷ ପାଇଁ, 14 ବର୍ଷ ପାଇଁ ଜଙ୍ଗଲକୁ ଯିବେ। Kaikeyi asked Dasharatha to fulfill his vow at this time. Kaikeyi ଦଶରଥକୁ ପଚାରିଲେ, କହିଲେ, ଟୁ ଫୁଲଫିଲ୍, ପୂରଣ କର, ମୋର ଯୋଉ ଶପଥ ଦେଇଥିଲ, ବର ଦେଇଥିଲ, ଭୋ ଆଗରୁ, ସେଇଟା ଆଜି ପୂରଣ କର କହିଲେ। She wanted Ramchandra, ସେ କଣ କହିଲେ? ଦଶରଥ ଏଗ୍ରି ହେଲେ। She wanted Ramchandra, ସେ ଇଚ୍ଛା କଲେ ରାମଚନ୍ଦ୍ର to leave for forest, leave ଅର୍ଥ ତ୍ୟାଗ କରନ୍ତୁ, ଜଙ୍ଗଲକୁ ଯାଆନ୍ତୁ, ଫର 14 ଇୟର୍ସ, 14 ବର୍ଷ, 14 ବର୍ଷ ବନରେ ରହିବେ, ବନବାସ ତାକୁ କୁହନ୍ତି। କଣ କୁହନ୍ତି? ଲିଭ୍ ଫର ଫରେଷ୍ଟ ମାନେ ବନବାସ। ଏଇଟା ହଉଛି ଲିଭ୍ ଫର ଫରେଷ୍ଟ ହଉଛି ବନବାସ। ବନବାସ, ଏଟା ବନବାସ। ବନବାସ ଗଲେ, leave for forest for 14 years, but Ramchandra kept the vow of his father. Ramchandra କଣ କଲେ? ସେ ବରକୁ ରକ୍ଷା କଲେ, ଅଫ his father, ତାଙ୍କ ବାପାଙ୍କର, and left for the forest, ଜଙ୍ଗଲକୁ ତ୍ୟାଗ କଲେ, ଜଙ୍ଗଲ ଚାଲିଲେ। Sita and Lakshman also went with him. Sita ଆଉ ଲକ୍ଷ୍ମଣ ମଧ୍ୟ ତାଙ୍କ ସହିତ ଗଲେ। ଏହା ଥିଲା ମିନିଂ ଅଫ the paragraph. ଆଉ ଥରେ ଦେଖିଦେବା। Manthara whispered in the ear of Kaikeyi. Manthara କୈକେୟୀଙ୍କ କାନରେ ଫୁସଫୁସ କରି କିଛି କହିଲା, ଚୁପ ଚୁପ କରି କହିଲା, ୱିଥ୍ ଆନ୍ ଇଭିଲ୍ ଇଣ୍ଟେନସନ, ଗୋଟେ ଖରାପ ମନୋବୃତ୍ତି କହିଲା, ମାନେ ତମ ପୁଅ ରାଜା ହଉ, ରାମ 14 ବର୍ଷ ବନବାସ ଯାଉ, ତମର ବର ଅଛି, ତମେ ବର ମାଗିକି ଏଇ କଥାକୁ ପୂରଣ କର। Kaikeyi asked Dasharatha to fulfill his vow at this time. ଏଇ ବର ପୂରଣ କରିବା ପାଇଁ, ଆଗରୁ ଯୋଉ ବର ଥିଲା, କୈକେୟୀ ଦଶରଥଙ୍କୁ କହିଲେ, ମୋ ବର ପୂରଣ କର।
She wanted Ramchandra to leave, she wanted Ramchandra, ସେ ଇଚ୍ଛା କଲେ ରାମଚନ୍ଦ୍ର ଟୁ ଲିଭ୍ ଫର ଫରେଷ୍ଟ, ବନବାସ ଯାଆନ୍ତୁ, ଜଙ୍ଗଲକୁ ଯାଆନ୍ତୁ, ଫର 14 ଇୟର୍ସ, 14 ବର୍ଷ, and Bharat to be the king, Bharat ରାଜା ହୁଅନ୍ତୁ, ଏଇଟା ହେଲା ତାଙ୍କର ଇଚ୍ଛା। What did she wanted? Dasharatha was shocked greatly. ଏଥିରେ ଦଶରଥ ଭାରି ଆଘାତ ପାଇଲେ, ହୃଦୟଘାତ ଆଘାତ, ସକ୍ ଲାଗିଲା। But Ramchandra kept the vow. Ramchandra ବାପା ଦେଇଥିବା ବରକୁ ରକ୍ଷା କଲେ, of his father, and left, ତ୍ୟାଗ କଲେ, ଫର ଦ ଫରେଷ୍ଟ, ଜଙ୍ଗଲକୁ। Sita and Lakshman also went with him. ସେ ଖାଲି ଏକୁଟିଆ ଗଲେନି, ସୀତା ଆଉ ଲକ୍ଷ୍ମଣ ମଧ୍ୟ ତାଙ୍କ ସହିତ ଗଲେ। ଏ ଥିଲା ଆମର ପାରାଗ୍ରାଫ। ଆମେ ପାରାଗ୍ରାଫର ମିନିଂ ଜାଣିଲେ। କମ୍ପ୍ରିହେନ୍ସନ କ୍ୱେଶ୍ଚିନ୍ସ କଣ ହଉଛି? Who whispered in the ear of Kaikeyi? କିଏ କକେଇଙ୍କ କାନରେ ଫୁସଫୁସ କରି କହିଲା? Who whispered? Manthara. Manthara whispered in the ear of Kaikeyi. କୋଉ ଜାଗାରେ? ମନ୍ଥରା ଲେଖିଦେବ। What did Manthara tell in the ear of Kaikeyi? କଣ କହିଲା? Manthara told to fulfill the vow at this time in the ear of Kaikeyi and to live, to be the king, your son to be the king, Bharata, your son Bharata to be the king, and Ramchandra will go to forest for 14 years. What did Kaikeyi tell the king Dasharatha? Kaikeyi tell the king Dasharatha, my son Bharata will be the king and Ramchandra will go to forest for 14 years. What did Kaikeyi want? Kaikeyi କଣ ଇଚ୍ଛା କରିଥିଲେ? Kaikeyi wanted Ramchandra to live for forest for 14 years and Bharat to be the king. For how many years did Ramchandra go to forest? କେତେ ବର୍ଷ ପାଇଁ ରାମଚନ୍ଦ୍ର ଫରେଷ୍ଟ ଗଲେ? Ramchandra went to forest for 14 years. Who became the king of Ayodhya? ସେ ସମୟରେ ଅଯୋଧ୍ୟା ରାଜା କିଏ ହେଲେ? Bharat became the king of Ayodhya. Did Sita and Lakshman go with Ram to the forest? Ram ସହିତ ଜଙ୍ଗଲକୁ ଯାଇଥିଲେ କି ସୀତା ଲକ୍ଷ୍ମଣ? Yes, Sita and Lakshman did ଥିବାରୁ, did ଟା ଥିବାରୁ ଗୋଟା ପାଷ୍ଟ ଭର୍ବ ହେଇଛି, went with Ram to the forest. ତେଣୁ ଏ ଥିଲା ରାମାୟଣ ଷ୍ଟୋରିର ଏ ପ୍ୟାସେଜର ମିନିଂ ଆଉ କମ୍ପ୍ରିହେନ୍ସନ୍। ଆଶା କରୁଛି ଷ୍ଟୋରି ତ ଆଗରୁ ଟିକେ କହିଥିଲି ନେକ୍ସଟ ଗତ ପାରାଗ୍ରାଫରେ, ଗତ ସଣ୍ଡେରେ। ତେଣୁ ଏ ସଣ୍ଡେରେ ଆପଣ ଷ୍ଟୋରି ବିଷୟରେ ସେତିକି ଜାଣିଲେ। ଆଉ ଭଗବାନ ଯେତିକି କଣ୍ଠରେ ବିଜେ ହେଉଛନ୍ତି ସେତିକି ଆସୁଛି, ଅଧିକ ତ ଆମର ତ ଜ୍ଞାନ ନାହିଁ, ଏତେ ଜ୍ଞାନ କୋଉଠି ଆସିବ? କଣ ରାମାୟଣ ନ ପଢ଼ିଲେ ଜ୍ଞାନ ଆସିବ? ଯେଉଁମାନେ ପଢ଼ୁଛନ୍ତି ଆସୁଛି। ତେଣୁ ଆଜିକାଲି ପିଲାମାନେ ତ କିଛି ପଢ଼ିବେନି। ତେଣୁ କଲଚରାଲ, ଇଣ୍ଡିଆନ କଲଚର, ମାଇଥୋଲୋଜିକାଲ, ପୌରାଣିକ ତଥ୍ୟ ଯେହେତୁ ନୂଆ ନୂଆ NEP 2020ରେ ଆସିଗଲାଣି, ଏ ବର୍ଷ ନୂଆ ବହି ସବୁ କାର୍ଯ୍ୟକାରୀ ହେବ, ଏସବୁ ତଥ୍ୟ ପିଲାମାନେ ଜାଣିବେ। ଆମର ହଉଛି ଇଂଲିଶ ପାରାଗ୍ରାଫ ପଢିବା, ମାଇଥୋଲୋଜିକାଲ ଷ୍ଟୋରି ଜାଣିବା, ଡିଫରେଣ୍ଟ ୱାର୍ଡର ମିନିଂ ଜାଣିବା, କୋଶ୍ଚିନ୍ ଫ୍ରେମିଂ ଜାଣିବା, କୋଶ୍ଚିନ୍ କେମିତି ତିଆରି ହେଉଛି, ତା ସହିତ କମ୍ପ୍ରିହେନ୍ସନ କୋଶ୍ଚିନ୍ କେମିତି ପିଲାମାନେ କରିବେ, ସେଇଟା ହେଉଛି ଆମର ଲକ୍ଷ୍ୟ। ତେଣୁ ଖାଲି ଯଦି ରାମାୟଣ ପଢିବା ଆମର ଲକ୍ଷ୍ୟ ତା ନୁହେଁ, ଆମର ଲକ୍ଷ୍ୟ ହେଉଛି ଏଗୁଡାକ, ରାମାୟଣ ତା ସହିତ ଏକ୍ସଟ୍ରା ଲକ୍ଷ୍ୟ। Thank you.